ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫିସ୍ 65।
There's no place I'd rather be than here with you. That's all I need. There's no one I'd rather see close to me.
ପ୍ରଥମେ ମୁଁ ମାଛକୁ ଏଇଭଳି ଭାବରେ ଛୋଟ ଛୋଟ କରିନେଇଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ, ଅଳ୍ପ ତେଲ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିନେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇବା ଆଉ ତାକୁ ମିକ୍ସ କରିନେବି। ଏବେ ଆମେ ଏଥିରେ ଅଳ୍ପ ଟମାଟୋ ସସ୍ ଆଡ଼୍ କରିବା, ତାକୁ ମିକ୍ସ କରିନେବା। ଶେଷରେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, ମିକ୍ସ କରିନେବା ଆମେ। ଦେଖନ୍ତୁ, ଆମେ ୟାକୁ ମିକ୍ସ କରିନେଇଛୁ। ଏବେ ଆମେ ୟାକୁ ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଆଗରୁ କରେଇକୁ ଗ୍ୟାସ୍ରେ ବସେଇ ନେଇଥିଲି। ଏବେ ଆମେ ୟାକୁ ଫ୍ରାଏ କରିବା। ଆମେ ୟାକୁ ମିଡ଼ିୟମରେ ରଖିକି ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା ଆମର ହେଇ ଆସିଲାନି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଆମେ ଏବେ ସେଇ କରେଇରେ ତେଲ ନେଇ ନେଇଛୁ। ତେଲ ଆମର ଗରମ ହେଇଗଲାନି। ଏବେ ଆମେ ଏଥିରେ ଗୋଟା ଜିରା, ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି, କଞ୍ଚା ଲଙ୍କା, ଅଳ୍ପ ପିଆଜ। ଏବେ ଆମେ ଏହାକୁ ମିକ୍ସ କରିନେବା। ଏବେ ମୁଁ ଏଥିରେ ଭୃସୁଙ୍ଗା ପତ୍ର ଅଳ୍ପ ଆଡ଼୍ କରିବି। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଅଳ୍ପ ଲୁଣ ନେଇକି ତାକୁ ଭଲ ଭାବରେ ମିକ୍ସ। ଆମେ ଏଥିରେ ସସ୍କୁ ଆଡ଼୍ କରିବା। ଆମେ ଏଠି ବେଶୀ ସସ୍ ୟୁଜ୍ କରିବାନି। ମୁଁ ଗ୍ୟାସ୍କୁ ସିମ୍ରେ ହିଁ ରଖିଛି ଆଉ ମସଲାକୁ ପ୍ରସ୍ତୁତ କରୁଛି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ମାଛକୁ ଆଡ଼୍ କରିନେବା ଆଉ ତାକୁ ମିକ୍ସ କରିନେବା। ଶେଷରେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା ଆଉ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମିକ୍ସ କରିନେଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଫିସ୍ 65। ଯଦି ଆପଣଙ୍କୁ ମୋ ଏ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.